ଭିଜିଲାନ୍ସ ଜାଲରେ ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯାହାଙ୍କ ଘରୁ ମିଳୁଛି ପୁଳା ପୁଳା ସମ୍ପତ୍ତି। ଏପର୍ଯ୍ୟନ୍ତ ତ ଦସ୍ତାବିଜର ହିସାବ କିତାବ ହେଇନି, କେବଳ ଗଣତି ଚାଲିଛି। ଅର୍ଥାତ୍ ଯେଉଁ ନଗଦ ଟଙ୍କା ମିଳିଛି ଏବଂ କିଛି ସୁନା ଜବତ କରାଯାଇଛି, ସେ ସବୁର ହିସାବ କିତାବ ଚାଲିଛି। ଇଏ ହେଉଛି ବଡ଼ଗଡ଼ ସ୍ଥିତ ବ୍ରିଟ୍ କଲୋନୀରେ ଥିବା RP 12ରେ ବିଏମ୍ସିର ଯନ୍ତ୍ରୀ ଯିଏ ଅଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘର। ଆମେ ସିଧାସଳଖ ଘର ଭିତରକୁ ଯିବା, ଯେଉଁଠି ଭିଜିଲାନ୍ସ ଅଧିକାରୀମାନେ ଏପର୍ଯ୍ୟନ୍ତ ଦସ୍ତାବିଜର ହିସାବ କିତାବ କରୁଛନ୍ତି। ଆପଣମାନଙ୍କୁ ଇଏ ଦେଖାଇବାକୁ ଚାହିଁବି। ଆପଣମାନେ ଇଏ ଦେଖୁଛନ୍ତି, ଯେଉଁ ବିଏମ୍ସିର ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରୁ ଯାହା ସବୁ ଜବତ କରାଯାଇଛି। ଇଏ ହେଉଛନ୍ତି ଜଗନ୍ନାଥ ପଟ୍ଟନାୟକଙ୍କର ଫ୍ୟାମିଲି ଫଟୋ। ଆପଣମାନେ ଦେଖୁଛନ୍ତି, ଇଏ ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଧର୍ମପତ୍ନୀ, ଇଏ ତାଙ୍କ ବୋଧହୁଏ ତାଙ୍କର ପୁଅ ବୋହୂ ଏବଂ ତାଙ୍କର ସମ୍ପର୍କୀୟମାନେ। ଏବେ ଯେଉଁଠି ହିସାବ କିତାବ ଚାଲିଛି ପ୍ରପର, ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତେବେ ଆପଣମାନେ ଦେଖୁଛନ୍ତି ଯେ ଭିଜିଲାନ୍ସ ଜାଲରେ ଫସିଛନ୍ତି ବିଏମ୍ସି ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମର ଯେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍ ଚାଲିଛି। ବିଏମ୍ସି ଅଫିସ୍ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ ଚାଲିଛି। ଏହି ଟିମ୍ରେ 6 ଜଣ ଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ସମ୍ପତ୍ତି ଠାବ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ରୂପାର ଗଣେଶ, ରୂପାର ଘଡ଼ି ଏବଂ କିଛି ଦାମୀ ହାତ ଘଣ୍ଟା ମଧ୍ୟ ଦେଖୁଛନ୍ତି ଏବଂ ଦୁଇଟି ବକ୍ସ ସାମ୍ନାରେ ରଖାଯାଇଛି, ଯାହା ଭିତରେ କେବଳ ସୁନା ଅଳଙ୍କାର। ଇଏ ବକ୍ସରେ ଯେମିତି ସଜା ହେଇଛି, ଆପଣମାନେ ଯେତେବେଳେ ଯାଉଥିବେ ଦୋକାନକୁ ସୁନା କିଣିବା ପାଇଁ ଏବଂ ଯେତେବେଳେ କିଛି ଅର୍ଣ୍ଣାମେଣ୍ଟ ମାଗୁଥିବେ, ଯେମିତି ଡବା ବାହାର କରାଯାଏ, ବୋଧହୁଏ ସେମିତି ଲାଗୁଛି। ଇଏ ଯନ୍ତ୍ରୀଙ୍କ ଘର ନା ଗୋଟେ ଜୁଏଲାରୀ ସପ୍, ଯେଉଁଠିକି ଆପଣ ଯଦି ଚାହିଁବେ ଭେରାଇଟି ପ୍ରକାରର ଡିଜାଇନର ସୁନା ଗହଣା ଅଛି। ଏପଟେ କେତେ ପରିମାଣରେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇକି ଦସ୍ତାବିଜର ମଧ୍ୟ ହିସାବ କିତାବ ଚାଲିଛି। ଏବଂ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, କେବଳ ନଗଦ ଟଙ୍କା ମଧ୍ୟ କିଛି ଜବତ କରାଯାଇଛି ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଅଣାଯାଇ ସାରିଲାଣି। ଏତେ ପରିମାଣରେ ନଗଦ ଟଙ୍କା ଜବତ କରାଯାଇଛି ଯେ ଯାହାକୁ ହାତରେ ଗଣିବା ସମ୍ଭବ ହେଉନି, ସେଥିପାଇଁ ମେସିନ୍ ଅଣାଯାଇ ସାରିଲାଣି। ଏପର୍ଯ୍ୟନ୍ତ ହିସାବ କରାଯାଇନି କି ଯେ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବିଏମ୍ସିର ଯନ୍ତ୍ରୀ ଜଣକ, ଯେଉଁଠି ସରକାରୀ ଚାକିରି କରି ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆଣିଲେ? ଆପଣ ଦେଖନ୍ତୁ, ମହାନଗର ନିଗମରେ ଯେତେବେଳେ କିଛି ଅସୁବିଧା ହେଉଛି, ବର୍ଷା, ସାମାନ୍ୟ ବର୍ଷାରେ ସ୍ଥିତି ବେହାଲ ହେଉଛି, ଡ୍ରେନ୍ କେଉଁଠି ଭଙ୍ଗା ପଡ଼ିଲାଣି, ତେବେ ଏଇ ପରିସ୍ଥିତିରେ ବିଏମ୍ସି ଅଧିକାରୀମାନେ କିଭଳି ପ୍ରକାର କାମ କରୁଛନ୍ତି? ଏତେ ପରିମାଣରେ ସମ୍ପତ୍ତି କେଉଁଠୁ ଆଣିଲେ? ଯେତିକି ଦରମା ମିଳୁଛି ସେତିକି ନା ତାଙ୍କର ଆଗରୁ କିଛି ସମ୍ପତ୍ତି ଥିଲା, ନା ଇଏ ସବୁ ଆୟ ବହିର୍ଭୂତ ସମ୍ପତ୍ତି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ହିଁ ଭିଜିଲାନ୍ସ ତରଫରୁ ଇଏ ଚଢ଼ାଉ ଜାରି ରହିଛି। ଏଠି ଗୋଟେ କଥା କହି ରଖିବି, ମହାଲକ୍ଷ୍ମୀକୁ ଆବାହନ କରିବା ପାଇଁ ବୋଧହୁଏ ପୂଜା ପାଠରେ କିଛି ବି କମି ରଖୁନଥିଲେ ବିଏମ୍ସିର କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ପଟ୍ଟନାୟକ। ମୁଁ ଏଇଥିପାଇଁ ଏକଥା କହୁଛି, ଇଏ ହେଉଛି ଜଗନ୍ନାଥ ପଟ୍ଟନାୟକଙ୍କର ଠାକୁର ଘର। ଏମିତି ଲାଗୁଥିଲା କି ଯେ ଲକ୍ଷ୍ମୀ ନାରାୟଣଙ୍କୁ ଯେମିତି ନିଜ ହାତରେ ବାନ୍ଧି ରଖିବେ, ସେଥିପାଇଁ ତାଙ୍କ ଠାକୁର ଘରେ ବି ଦେଖିବେ କିଭଳି ଭାବରେ ଯେଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ସାମ୍ନାରେ ପଶୁ ପଶୁ ହାତୀ, ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ଏପଟେ ମହାଲକ୍ଷ୍ମୀଙ୍କୁ ରଖି ଯେଭଳି ଭାବରେ ଧାନ ଟଙ୍ଗା ଯାଇଛି, ଏମିତି କରାଯାଉଛି କି ଯେ ମହାଲକ୍ଷ୍ମୀ ଯେମିତି ତାଙ୍କୁ ଛାଡ଼ିକି ନ ଯାଆନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପୂଜାରେ ଯେଭଳି ଭାବରେ କିଛି କମି ନ ରହୁ, ଇଏ ସେଇଭଳି ପ୍ରକାର କିଛି ପୂଜା ଅର୍ଚ୍ଚନାରେ ମଧ୍ୟ ମାତିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ବିଏମ୍ସିରେ ଚାକିରି କରି ଏତେ ପରିମାଣରେ ସମ୍ପତ୍ତି ଯେଉଁ ରଖିଛନ୍ତି, ଏଇଟା କ'ଣ ତାଙ୍କର ନିଜର କଷ୍ଟ ଅର୍ଜିତ ସମ୍ପତ୍ତି ନା ଏହାକୁ ଅସାଧୁ ଉପାୟରେ ଅର୍ଥାତ୍ କଳାଧନ ଗଚ୍ଛିତ କରି ରଖିଛନ୍ତି? ତଦନ୍ତ ପରେ ତାହା ସ୍ପଷ୍ଟ ହେବ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏପର୍ଯ୍ୟନ୍ତ ହିସାବ କିତାବ ଚାଲିଛି ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ବି ଅଣାଯାଇଛି, ମେସିନ୍ରେ ଟଙ୍କା ଗଣାଯାଉଛି। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।